ପ୍ରଥମ ସୁଯୋଗରେ ଟପ୍ପର ସୁଦେବ ପୃଷ୍ଟି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। କେନ୍ଦୁଝର ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି ଏବେ ଆସାମ ଗୁଆହାଟୀରେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଅଛନ୍ତି। ଟାଙ୍ଗରପଡ଼ାର ଭିକାରୀଚରଣ ପୃଷ୍ଟି ଆଉ ସାବିତ୍ରୀ ପୃଷ୍ଟିଙ୍କର ପୁଅ ହେଉଛନ୍ତି ସୁଦେବ। ବାୟୁସେନାରେ କାର୍ଯ୍ୟରତ ଥିବାବେଳେ ଓଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ ସୁଦେବ। ତେବେ ବିନା କୋଚିଂରେ ସୁଦେବ ଗୋଟିଏ ଥରରେ ଏ ସଫଳତା ପାଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ବି ବେଶ ଖୁସି ଅଛନ୍ତି। ବାପା ଜଣେ ଚାଷୀ ହୋଇଥିବା ବେଳେ ମା ମୂଲ ମଜୁରୀ ଲାଗିବା ସହିତ ପାଚିକା ଭାବରେ କାମ କରି ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇଥିଲେ। ଆଉ ଏବେ ତାଙ୍କ ମୂଲର ମୂଲ୍ୟ ବୁଝିଥିବା ବା ମିଳିଥିବା କଥା କୁହନ୍ତି ସୁଦେବଙ୍କ ମା।
ବହୁତ କଷ୍ଟ କରି ପାଠ ପଢ଼ିଛି, ରାତି ଦିନ ଏକ କରିକି ପାଠ ପଢ଼ିଛି। ରାତିରେ ସେ ମାତ୍ର 2-3 ଘଣ୍ଟା ଶୁଏ, ବହୁତ ସମୟ ପାଠ ପଢ଼େ ଆଉ ନିଜେ ନିଜକୁ ଏଟା ଇଏ କରିକି ସେ ଆଜି ଓଏସ୍ ଜାଗାରେ ପହଞ୍ଚିଛି। ଏୟାରଫୋର୍ସରେ ରହିକି ସେ ଓଏସ୍ର ଇଣ୍ଟରଭ୍ୟୁ ଦେଇଥିଲା, ସେ ପାଇଥିବାରୁ ଆଜି ଆମେ ବହୁତ ଖୁସି। ସାରା ରାଜ୍ୟର ଆଜି ପ୍ରଶାସନିକ ସେବା କରିବ, ସେଥିପାଇଁ ଆମେ ବହୁତ ଖୁସି।
ଭଲ ପାଠ ପଢ଼ୁଛି ବୋଲି ଆମ ମନ ଖୁସି ଥିଲା, କିନ୍ତୁ ପଢ଼େଇ ପାରୁନଥିଲୁ। ଆଉ ନିଜେ ନିଜେ ଏଇନା ଏୟାରଫୋର୍ସରୁ ବଞ୍ଚେଇକି ସେ ନିଜେ ନିଜେ ଉପକୃତ ହେବା ପାଇଁ ଚେଷ୍ଟା କଲା। ଆଉ ତାକୁ ଏଇନେ ମୂଲ କରିକିରି, ମୂଲ ଦୁଃଖ କରିକିରି, ଏପଟ ସେପଟ ବହୁତ ଇଏ କରିକିରି ତାଙ୍କୁ କରିଥିଲେ।
କ'ଣ କ'ଣ କରୁଥିଲେ ଆଜ୍ଞା? କେଉଁଠି କାମ କରୁଥିଲେ, କେମିତି?
ବିଲରେ କାମ କରେ, କାହାର ପାଣି ଦିଏ, କାହାର ପିଠା ବାଟେ, କାହାର ବିରି ବାଟେ, ଏଇଭଳିଆ କରିକିରି ସେମାନଙ୍କୁ ପ୍ରତିପୋଷଣ କାହାଠୁ ମାଗି ଯାଉଛନ୍ତି ବାଟ ଚୂନ ଆଣିକିରି ତାଙ୍କୁ କରିକିରି ଦୁଇ ଜଣ ଯାକ ପୁଅକୁ ବହୁତ କଷ୍ଟ କରିଛନ୍ତି।
ପ୍ରଥମ ସୁଯୋଗରେ ଟପ୍ପର ସୁଦେବ ପୃଷ୍ଟି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। କେନ୍ଦୁଝର ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି ଏବେ ଆସାମ ଗୁଆହାଟୀରେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଅଛନ୍ତି। ଟାଙ୍ଗରପଡ଼ାର ଭିକାରୀଚରଣ ପୃଷ୍ଟି ଆଉ ସାବିତ୍ରୀ ପୃଷ୍ଟିଙ୍କର ପୁଅ ହେଉଛନ୍ତି ସୁଦେବ। ବାୟୁସେନାରେ କାର୍ଯ୍ୟରତ ଥିବାବେଳେ ଓଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ ସୁଦେବ। ତେବେ ବିନା କୋଚିଂରେ ସୁଦେବ ଗୋଟିଏ ଥରରେ ଏ ସଫଳତା ପାଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ବି ବେଶ ଖୁସି ଅଛନ୍ତି। ବାପା ଜଣେ ଚାଷୀ ହୋଇଥିବା ବେଳେ ମା ମୂଲ ମଜୁରୀ ଲାଗିବା ସହିତ ପାଚିକା ଭାବରେ କାମ କରି ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇଥିଲେ। ଆଉ ଏବେ ତାଙ୍କ ମୂଲର ମୂଲ୍ୟ ବୁଝିଥିବା ବା ମିଳିଥିବା କଥା କୁହନ୍ତି ସୁଦେବଙ୍କ ମା।
ବହୁତ କଷ୍ଟ କରି ପାଠ ପଢ଼ିଛି, ରାତି ଦିନ ଏକ କରିକି ପାଠ ପଢ଼ିଛି। ରାତିରେ ସେ ମାତ୍ର 2-3 ଘଣ୍ଟା ଶୁଏ, ବହୁତ ସମୟ ପାଠ ପଢ଼େ ଆଉ ନିଜେ ନିଜକୁ ଏଟା ଇଏ କରିକି ସେ ଆଜି ଓଏସ୍ ଜାଗାରେ ପହଞ୍ଚିଛି। ଏୟାରଫୋର୍ସରେ ରହିକି ସେ ଓଏସ୍ର ଇଣ୍ଟରଭ୍ୟୁ ଦେଇଥିଲା, ସେ ପାଇଥିବାରୁ ଆଜି ଆମେ ବହୁତ ଖୁସି। ସାରା ରାଜ୍ୟର ଆଜି ପ୍ରଶାସନିକ ସେବା କରିବ, ସେଥିପାଇଁ ଆମେ ବହୁତ ଖୁସି।
ଭଲ ପାଠ ପଢ଼ୁଛି ବୋଲି ଆମ ମନ ଖୁସି ଥିଲା, କିନ୍ତୁ ପଢ଼େଇ ପାରୁନଥିଲୁ। ଆଉ ନିଜେ ନିଜେ ଏଇନା ଏୟାରଫୋର୍ସରୁ ବଞ୍ଚେଇକି ସେ ନିଜେ ନିଜେ ଉପକୃତ ହେବା ପାଇଁ ଚେଷ୍ଟା କଲା। ଆଉ ତାକୁ ଏଇନେ ମୂଲ କରିକିରି, ମୂଲ ଦୁଃଖ କରିକିରି, ଏପଟ ସେପଟ ବହୁତ ଇଏ କରିକିରି ତାଙ୍କୁ କରିଥିଲେ।
କ'ଣ କ'ଣ କରୁଥିଲେ ଆଜ୍ଞା? କେଉଁଠି କାମ କରୁଥିଲେ, କେମିତି?
ବିଲରେ କାମ କରେ, କାହାର ପାଣି ଦିଏ, କାହାର ପିଠା ବାଟେ, କାହାର ବିରି ବାଟେ, ଏଇଭଳିଆ କରିକିରି ସେମାନଙ୍କୁ ପ୍ରତିପୋଷଣ କାହାଠୁ ମାଗି ଯାଉଛନ୍ତି ବାଟ ଚୂନ ଆଣିକିରି ତାଙ୍କୁ କରିକିରି ଦୁଇ ଜଣ ଯାକ ପୁଅକୁ ବହୁତ କଷ୍ଟ କରିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.